ବାଲେଶ୍ୱରର ହେଲଦି ଲାଇଫ ଯୋଗ ମହାବିଦ୍ୟାଳୟ ପକ୍ଷରୁ ପାଳିତ ହେଲା ଆର୍ନ୍ତଜାତିକ ମହିଳା ଦିବସ। ବାଲେଶ୍ୱରର Institute of Nature Cure and Yogic Science ପରିଚାଳିତ ହେଲଦି ଲାଇଫ ଯୋଗ ମହାବିଦ୍ୟାଳୟ ଓ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ଜାତୀୟ ସେବା ଯୋଜନା ଆନୁକୂଲ୍ୟରେ ଆର୍ନ୍ତଜାତିକ ମହିଳା ଦିବସ ଚିଡ଼ିଆପୋଲସ୍ଥିତ କ୍ୟାମ୍ପସ ପରିସରରେ ପାଳିତ ହୋଇଯାଇଛି। ସାଗରିକା ପତ୍ରିକାର ସମ୍ପାଦିକା ସୈରେନ୍ଦ୍ରୀ ସାହୁ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭାରତୀୟ ନାରୀଙ୍କ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ପରିବାରଠାରୁ ଆରମ୍ଭ କରି ଦେଶ ବିଦେଶରେ କାର୍ଯ୍ୟ କରିବା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ମହିଳାମାନେ ସଫଳତାର ସହ ଦାୟିତ୍ୱ ନିର୍ବାହ କରିପାରୁଛନ୍ତି ବୋଲି ସେ କହିଥିଲେ।
ପରମ୍ପରାର କୋଉ ଯୁଗରୁ ବି ଆମେ ଯେତେବେଳେ ଦେଖିଛୁ ଏ ପୃଥିବୀ ତିଆରି ହେଇଛି ବା ଆବାହମାନ କାଳରୁ ନାରୀ ସବୁବେଳେ ଆଗରେ ଅଛି। ଆମେ ସମସ୍ତେ କହୁ ପୁରୁଷ ପ୍ରଧାନ ସମାଜ, କିନ୍ତୁ ମୁଁ ବିଶ୍ୱାସ କରେ ନାହିଁ ଏଇଟା ପୁରୁଷ ପ୍ରଧାନ ସମାଜ କେବେ ବି ନୁହେଁ। ନାରୀକୁ ଛାଡ଼ି ପୁରୁଷର ସ୍ଥିତି ନାହିଁ। ପ୍ରତ୍ୟେକ ପରିବାରରେ ମାଟିଏ ବାପାଟିଏ ମାଙ୍କ କଥାରେ ହିଁ ଥାନ୍ତି। ସବୁ ପୁରୁଷ ନାରୀଙ୍କର ସ୍ନେହରେ ବନ୍ଧା, ତାଙ୍କ ସ୍ନେହରୁ ସେମାନେ ବାହାରି ଯାଆନ୍ତି ନାହିଁ। ସମାଜରେ ଯଦି ଗଢ଼ିବାକୁ ଚାହିଁବ ନାରୀଟିଏ ସୁନାର ବିଶ୍ୱ ଗଢ଼ି ଦେଇପାରିବ, ତା ପାଖରେ ଏତେ ଶକ୍ତି ଅଛି। ନାରୀର ହାତର ପାପୁଲିରେ ଅଛି ଜଳ, ସ୍ଥଳ, ଅଗ୍ନି, ପବନ, ବାୟୁ ସବୁ ତା ହାତରେ, ପଞ୍ଚ ମହାଭୂତର ଶକ୍ତି ତା ପାଖରେ। ତେଣୁ ଆମେ ଛୋଟିଆ ଜିନିଷ ନୁହେଁ, ଆମେ କେବେ ନିଜକୁ ଛୋଟ ଭାବିବାନି ଯେ ଆମେ ନାରୀ ଅବଳା ଦୁର୍ବଳା, କେବେ ବି ଅବଳା ଦୁର୍ବଳା ନୁହେଁ। ପୃଥିବୀରେ ଯେତେ ନାରୀ ଆଗକୁ ଯାଇଛନ୍ତି ତାଙ୍କ ପଛରେ ଯେମିତି ପୁରୁଷଙ୍କର ହାତ ଅଛି। ଆମେ ସେମିତି ଖାଲି କହିବା ଯେ ନାରୀ ନିର୍ଯାତିତା, କିନ୍ତୁ ନାରୀ ନିର୍ଯାତନାର ଶିକାର ହେଉଛି ପୁରୁଷ ପାଇଁ କେବେ ବି ନୁହେଁ। ମୁଁ ଏଇଟା କେବେ ବି ବିଶ୍ୱାସ କରିବିନି ଯେ ନାରୀ ପୁରୁଷ ଦ୍ୱାରା ନିର୍ଯାତିତ ହୁଏ। ଯୋଉ ନାରୀ ଆଗକୁ ଆସିଛି, ଆଜି ମୁଁ ଏଠି ଠିଆ ହେଇଛି କେବଳ ମୋ ମା ପାଇଁ ନୁହେଁ, ମୋ ବାପାଙ୍କର ପ୍ରଚ୍ଛନ୍ନ ଇଚ୍ଛା ଅଛି ଏବଂ ମୋ ସ୍ୱାମୀଙ୍କର ସହଯୋଗ ନଥିଲେ ମୁଁ ଏପର୍ଯ୍ୟନ୍ତ ଏ ସ୍ଥିତିରେ ପହଞ୍ଚି ପାରିନଥାନ୍ତି।
ସମ୍ମାନିତ ଅତିଥି ଭାବେ ଟିପିଏନ୍ଓଡିଏଲ୍ର ଇଲେକ୍ଟ୍ରିକାଲ ଇଞ୍ଜିନିୟର କବିତା ସାହୁ ଯୋଗଦେଇ ନାରୀର ସୌନ୍ଦର୍ଯ୍ୟଠାରୁ କର୍ମ ଓ ଗୁଣ ବଡ଼ ହେବା ଆବଶ୍ୟକ ବୋଲି ମତ ଦେଇଥିଲେ। ତେବେ ଯାଇ ଜଣେ ନାରୀ ମହାନ ହୋଇପାରିବ ବୋଲି ସେ କହିଥିଲେ।
Potential and strength. And I believe that happy girls are the prettiest girl. Women in world, women are the beauty. All women are the beautiful.
ହେଲଦି ଲାଇଫ ଯୋଗ ମହାବିଦ୍ୟାଳୟର ପ୍ରତିଷ୍ଠାତା ନିର୍ଦ୍ଦେଶକ ଡାକ୍ତର ଚିତ୍ତରଞ୍ଜନ ସାହୁ ଏଥିରେ ଉପସ୍ଥିତ ରହି ପ୍ରତ୍ୟେକ ନାରୀର ମାନସିକ ସନ୍ତୁଳନ ରକ୍ଷାର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଉତ୍ତମ ଆଚରଣଯୁକ୍ତ ମହିଳା ପରିବାରର ସଠିକ୍ ପରିଚାଳନା ସହ ନିଜେ ମଧ୍ୟ ରୋଜଗାରକ୍ଷମ ହୋଇପାରିବେ ବୋଲି ସେ କହିଥିଲେ।
ପୌରାଣିକ ଭାବରେ ଭାରତୀୟ ସଂସ୍କୃତିରେ ତୁଳସୀ ଗଛକୁ ବୃନ୍ଦାବତୀ ସ୍ତ୍ରୀ ରୂପରେ ଗ୍ରହଣ କରାଯାଏ। ତେଣୁ ତାଙ୍କର ସେ ଶ୍ରୀକୃଷ୍ଣକୁ ବି ବଶୀଭୂତ କରିଦେଇପାରିଥିଲେ। ତେଣୁ ଏଇ ଭାରତୀୟ ସଂସ୍କୃତି ନାରୀର ଶକ୍ତି ଏତେ ଅଧିକ ଅଛି ଯେ କି ସିଏ ସାରା ବିଶ୍ୱକୁ ସିଏ ସମ୍ଭାଳି ପାରିବ, ପରିବାରକୁ ସମ୍ଭାଳି ପାରିବ, ଘରକୁ ସମ୍ଭାଳି ପାରିବ, ନିଜ ଶରୀରକୁ ଦେଖିପାରିବ, ପିଲା ଛୁଆଙ୍କୁ ଦେଖିପାରିବ, ବିଭିନ୍ନ ଅନୁଷ୍ଠାନରେ କରିପାରିବ। ଆଉ ଆଙ୍କ ମାଧ୍ୟମରେ ଯେତେ ଅନୁଷ୍ଠାନ ତିଆରି ହେଇଛି, ଆଉ ପ୍ରକୃତର ସଚ ଉଦ୍ଦେଶ୍ୟରେ ହିଁ ତିଆରି ହେଇଛି। ନାରୀ ହିଁ ପ୍ରକୃତରେ ଏ ଦେଶର ଶକ୍ତି।
ମହାବିଦ୍ୟାଳୟର ଅଧ୍ୟକ୍ଷା ଅର୍ଚ୍ଚନା ଦାସ ଏଥିରେ ପୌରୋହିତ୍ୟ କରିବା ସହିତ ଦିବସ ପାଳନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ପରିବାର ସଞ୍ଚାଳନ ସହିତ ଯୋଗ, ପ୍ରାଣାୟାମ ଓ ଧ୍ୟାନ ମାଧ୍ୟମରେ ମହିଳାମାନେ ନିଜର ସକାରାତ୍ମକ ଅଭ୍ୟାସ ବୃଦ୍ଧିର ଆବଶ୍ୟକତା ଉପରେ ସେ ଗୁରୁତ୍ୱ ଆରୋପ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିଳ୍ପପତି ମୀରାଦେବୀ ସାହା, ମଞ୍ଜୁ ଭର୍ତ୍ତିଆ, ଲକ୍ଷ୍ମୀ କର୍ମକାର, ବସନ୍ତ ଭୂତଳା, ଚନ୍ଦ୍ରକାନ୍ତି ପାତ୍ର, ନିବେଦିତା ନାୟକ, ଛବିରାଣୀ ଦାସ ପ୍ରମୁଖ ଏଥିରେ ଯୋଗଦେଇ ନିଜ ନିଜର ମତ ରଖିଥିଲେ।
ଆପଣ ଯୋଉ ବି ଫ୍ୟାମିଲିରେ ଦେଖିବେ, ପିଲାମାନେ ସକ୍ସେସ୍ ହେଇଛନ୍ତି, ଓନ୍ଲି ମଦର। ସେଥିପାଇଁ ୱାନ୍ସ ନେପୋଲିୟନ ସେଡ୍ ଯେ ନେପୋଲିୟନକୁ ପଚରା ଯାଇଥିଲା ଯେ ଆପଣ କେମିତି ଗୋଟେ ଭଲ ଦେଶ କେମିତି କରିପାରିବେ ନା, "You just give me good mothers, I will give you a good nation." ଆପଣ ଯଦି ମଦର୍ସ ଭଲ ଦେବେ, ନ୍ୟାଚୁରାଲି ପୁରା ୱାର୍ଲଡ ସୁନ୍ଦର ହବ। ତେଣୁ ପ୍ରତ୍ୟେକ ଘରେ ପ୍ରତ୍ୟେକ ଇଏ ଲେଡିଜ ମାନେ, ମୁଁ ଆଶା କରେ ସେମାନେ ମେହନତ କରନ୍ତୁ, କଷ୍ଟ କରନ୍ତୁ, ପରିଶ୍ରମ କରନ୍ତୁ, ଯାହାଫଳରେ ତାଙ୍କ ପିଲାମାନେ ଭଲ ଜାଗାରେ ପହଞ୍ଚି ପାରିବେ।
ଶେଷରେ ଅନୁଷ୍ଠାନର ଅଧ୍ୟାପକ ଅଭିଷେକ ଦାସ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ କଲେଜର ଛାତ୍ରୀମାନେ ଯୋଗ ପ୍ରଦର୍ଶନ ସହ ନୃତ୍ୟ ପରିବେଷଣ କରିଥିଲେ।